ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମଣିଷ ଜୀବନରେ ସବୁବେଳେ କିଛି ନା କିଛି ଅଭାବ ବୋଧ ତାକୁ ଘାରି ବସିଥାଏ ଏବଂ ପ୍ରତିନିୟତ ସେ ଏକ ଅଦୃଶ୍ୟ ସତ୍ତା ପାଖରେ ନିଜକୁ ସମର୍ପଣ କରି ଆଗକୁ ବଢ଼ି ଚାଲିଥାଏ। ଶ୍ରୋତାବନ୍ଧୁ, ଜୀବନରେ ଏଇ ବିଶ୍ୱାସ ଟିକକ ହିଁ ତ ମଣିଷକୁ ପ୍ରଚୁର ସମ୍ଭାବନା ଦିଏ, ବଞ୍ଚିବାର ଉନ୍ମାଦନା ଦିଏ। ସେଇ ବିଶ୍ୱାସଟି କ'ଣ, ଯାହାକୁ ଆମେ ଈଶ୍ୱରର ନାଁ ଦେଇଥାଉ? ଈଶ୍ୱରକୁ କ'ଣ ଆମେ କେହି ଦେଖୁ? କେତେବେଳେ ସେ କେଉଁ ରୂପରେ ଆସିପାରନ୍ତି କେହି କହିପାରିବେ ନାହିଁ। ତେବେ ଈଶ୍ୱରଙ୍କୁ ନେଇ ଅନେକ ରହସ୍ୟ ଏବେ ବି ଅଛି। କିଛି ଜଣଙ୍କ ପାଇଁ ଈଶ୍ୱର ନାହାନ୍ତି, କିଛି ଜଣଙ୍କ ପାଇଁ ଈଶ୍ୱର ଅଛନ୍ତି। ତେବେ କେମିତି କେଜାଣି ଏକ ଅଦ୍ଭୁତ ଆତ୍ମଶକ୍ତି, ଆତ୍ମବିଶ୍ୱାସ ମଣିଷକୁ ବେଳେବେଳେ ଜିତେଇ ଦିଏ। ଆଜି ଏମିତି ଏକ ସୁନ୍ଦର ଆବେଗାତ୍ମକ କାହାଣୀଟି ଆପଣମାନଙ୍କ ନିମନ୍ତେ ମୁଁ ଉପସ୍ଥାପନ କରୁଛି। ଆମ ଆଜିର ଗପର ଶୀର୍ଷକ ହେଉଛି ସେଇ ନାଲି 20 ଟଙ୍କିଆ ନୋଟ୍। ଗାଳ୍ପିକ, ପ୍ରାଧ୍ୟାପକ ଏବଂ ବିଭାଗ ମୁଖ୍ୟ, ପ୍ରାଣୀବିଜ୍ଞାନ ବିଭାଗ, ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ, ଶ୍ରୀ ଦେବୀ ପ୍ରସାଦ ପଟ୍ଟନାୟକ। ତାଙ୍କ ଗଳ୍ପର ଶୀର୍ଷକ ହେଉଛି ସେଇ ନାଲି 20 ଟଙ୍କିଆ ନୋଟ୍। ଶୀତୁଆ ସକାଳର ସୂର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ନିଜକୁ ଢାଙ୍କି ଦେଇଥାନ୍ତି ଘନ କୁହୁଡ଼ିର ଚାଦରରେ। ବଗିଚାର ଘାସ କାଲିଚା ଉପରେ ବୁନ୍ଦା ବୁନ୍ଦା କୁଆଁରୀ କାକର ବିନ୍ଦୁ ଅସୁମାରୀ ଭ୍ରମ ସୃଷ୍ଟି କରୁଥାଏ ହୀରାର। ମଝିରେ ମଝିରେ ଉତ୍ତର ଦିଗରୁ ବହି ଆସୁଥିବା ଦଲକାଏ ପବନ ବାଲକୋନିର ନିର୍ଜୀବ ଚୌକି ଉପରେ ବସିଥିବା ପଟ୍ଟନାୟକ ବାବୁଙ୍କୁ ଆନମନା କରିଦେଉଥାଏ। ଗରମା ଗରମ ଚା କପ୍ଟେ ବଢ଼ଉ ବଢ଼ଉ ପତ୍ନୀ ପଚାରିଲେ, ଆହେ, ତମେ ପରା କହୁଥିଲ କୁଆଡ଼େ ଗୋଟେ ମିଟିଂ ଅଛି, ଯିବାକୁ ପଡ଼ିବ? ନିଜକୁ ପ୍ରକୃତିସ୍ଥ କରିନେଲେ ପଟ୍ଟନାୟକ ବାବୁ। ବିଶାଳ ଛାତି ଉପରେ ଅସଜଡ଼ା ହୋଇଥିବା ସାଲଟିକୁ ସଜାଡ଼ୁ ସଜାଡ଼ୁ ଉତ୍ତର ଦେଲେ, ହଁ ହଁ, ମିଶ୍ର ବାବୁଙ୍କ ଫୋନ୍ କଲ୍କୁ ଅପେକ୍ଷା କରିଛି ପରା। ଆଉ ଠିକ୍ ସେତିକି ବେଳକୁ ଫୋନ୍ର ଘଣ୍ଟି ବାଜି ଉଠିଲା। ହେଇ ତ ମିଶ୍ର ବାବୁ ଫୋନ୍ କଲେଣି, ଅନୁମାନ ଲଗେଇ କହି ପକେଇଲେ ପଟ୍ଟନାୟକ ବାବୁ। ହଉ, ତମେ କଥା ହୁଅ, ମତେ ଜଣେଇବ କ'ଣ ତୁମର କାର୍ଯ୍ୟକ୍ରମ, ମୁଁ ଆସୁଛି, କହି ଚାଲିଗଲେ ଭାଗ୍ୟଲକ୍ଷ୍ମୀ ଦେବୀ। ପତ୍ନୀ ଜାଣିଛନ୍ତି ପଟ୍ଟନାୟକ ବାବୁ ଥରେ ବନ୍ଧୁଙ୍କ ସହିତ ଘରୁ ଗୋଡ଼ କାଢ଼ିଲେ ତାଙ୍କର ଦିନଯାକର କାର୍ଯ୍ୟ ସବୁ ବିଗିଡ଼ିଯାଏ। ଫୋନ୍ କଲ୍ ରିସିଭ୍ କରୁ କରୁ ପଟ୍ଟନାୟକ ବାବୁ ପଚାରିଲେ, ହଁ ମିଶ୍ର ବାବୁ, କେତେବେଳେ ବାହାରିବା? ଆରପଟୁ ଉତ୍ତର ଆସିଲା, ହଁ ଭାଇ, ଠିକ୍ 8ଟାରେ ବାହାରିଯିବା। ତମେ ବାଇକ୍ରେ ମୋ ଘରକୁ ଚାଲି ଆସ, ମୋ ଗାଡ଼ିରେ ଏକାଠି ଚାଲିଯିବା, ପଟ୍ଟନାୟକ ବାବୁ ସୂଚାଇ ଦେଲେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ମିଶ୍ରବାବୁ ବାଇକ୍ରେ ଆସି ପହଞ୍ଚିଗଲେ। ଦୁଆର ମୁହଁରୁ ଡାକ ଛାଡ଼ିଲେ, ଭାଇ ଭାଉଜଙ୍କୁ କୁହ ମୋ ପାଇଁ ଚା କପ୍ଟେ କରିବେ ଆଉ ଥଣ୍ଡା ପାଣି ଗ୍ଲାସଟେ ବି ଦେବେ। ଡ୍ରଇଂ ରୁମ୍ର ସେଣ୍ଟର ଟେବୁଲ ଉପରେ ହେଲମେଟଟିକୁ ଥୋଇଦେଇ ସୋଫାଟିରେ ବସିଗଲେ ମିଶ୍ରବାବୁ। ଭାଗ୍ୟଲକ୍ଷ୍ମୀ ଦେବୀ ଚା 2 କପ୍ ଓ ପାଣି ଗ୍ଲାସ ଧରି ଆସୁ ଆସୁ କହି ଚାଲିଥାନ୍ତି, ମୁଁ କେତେବେଳୁ କହିଲିଣି ତମେ ପ୍ରସ୍ତୁତ ହୋଇ ରୁହ, ମିଶ୍ରବାବୁ ଠିକ୍ ସମୟରେ ଚାଲି ଆସିବେ। ସେ କ'ଣ ମୋ କଥା ଶୁଣିବେ? ଏ କାନରେ ପୂରେଇ ସେ କାନରେ କାଢ଼ିଦେବେ। ଏମିତି ଡେରି ଡେରି କରିବେ, ଘରୁ ବାହାରିବେନି। ଥରେ ପଦାକୁ ଗୋଡ଼ କାଢ଼ିଲେ ଘର କଥା ପୁରା ଭୁଲିଯିବେ। କିଏ ଅଇଲା ନଇଲା ତାଙ୍କର ସେ ଚିନ୍ତା ନଥା। ମିଶ୍ରବାବୁ ଭାଉଜଙ୍କୁ ପ୍ରଣାମ କରି ତାଙ୍କ ହାତରୁ ଚା କପ୍ଟି ଧରିନେଲେ। ଦି ଶୋଷଡ଼ା ଟାଣି ନେଇ କହିଲେ, ଭାଉଜ, ମୋ ପାଇଁ କାହାର ଚା ବନେଇ ରଖିଥିଲେ କି? ପହଞ୍ଚୁ ପହଞ୍ଚୁ ମିଳିଗଲା ଯେ। ମତେ କହିଲେ ଶୀଘ୍ର 2 କପ୍ ଚା କର, ମୁଁ ଡ୍ରେସ୍ ପିନ୍ଧି ଆସୁଛି। ମିଶ୍ରବାବୁ ଆସିଲେ ଚା ପିଇ ଦେଇ ବାହାରି ପଡ଼ିବୁ। କୋଉଠି ଗୋଟେ କ'ଣ କାମରେ ଲାଗିଯାଇଥିବେ ଆଉ ଜମା ସୁଧୁରିଲେନି।
ହଉ, ଆପଣ ବସନ୍ତୁ, ମୁଁ ତାଙ୍କୁ କହିଦେଉଛି। ଓଠରେ ସ୍ମିତ ହାସ୍ୟଟିଏ ଆଙ୍କି ଦେଇ ଭିତରକୁ ଚାଲିଗଲେ ଭାଗ୍ୟଲକ୍ଷ୍ମୀ ଦେବୀ। ନସର ପସର ହେଇ ଡ୍ରଇଂ ରୁମ୍ରେ ପଶୁ ପଶୁ କହି ପକେଇଲେ, ବୁଝିଲେ ମିଶ୍ରବାବୁ, ଏଇ ତମ ଭାଉଜ ବାରମ୍ବାର ଲଗେଇଛି ଜଳଖିଆ ଖାଇଯାଅ, ଗାଧୋଇ ଖାଲି ପେଟରେ ଯାଆନ୍ତିନି। ମୁଁ ଯେତେ କହିଲି ଆମେ ଦୁଇ ବନ୍ଧୁ ବାଟରେ ଖାଇନେବୁ, ସେ କ'ଣ ଶୁଣିବ? ହେଇ ଦେଖୁନ, ଦୁଇଟା ପ୍ଲେଟ୍ ଧରି ଆସିଲାଣି, ଛାଡ଼ିବନି ସେ। ହଉ ଆସ, ଏତେ ଆଗ୍ରହରେ ଭାଉଜ ଆଣିଛି ଯେତେବେଳେ ଟିକେ ଟିକେ ଖାଇନେବା। ଭାଉଜଙ୍କର ତାଗିଦ ଏବଂ ଅଭିମାନ ମିଶା ଏଇ କେଇପଦ ବାକ୍ୟ ଏବଂ ପଟ୍ଟନାୟକ ବାବୁଙ୍କ ମିଛିମିଛିକା ବିରକ୍ତିବୋଳା ଅଭିବ୍ୟକ୍ତି ମିଶ୍ରବାବୁଙ୍କ ହୃଦୟକୁ ଛୁଇଁ ଯାଇଥିଲା। ପ୍ଲେଟ୍ରୁ ଦୁଇ ଚାମଚ ପାଟିକୁ ନେଉ ନେଉ ଭାବୁଥାନ୍ତି, ସତରେ କି ସୁନ୍ଦର ଯୋଡ଼ି! ଏ ପରିଣତ ବୟସରେ ମଧ୍ୟ ଦୁହିଁଙ୍କ ଭିତରେ ସୁନ୍ଦର ଯୁବ ସୁଲଭ ଅନାବିଳ ସ୍ନେହ ଓ ଭଲ ପାଇବା। ଜଳଖିଆ ସାରି ଦୁଇ ବନ୍ଧୁ ବାହାରିଗଲେ। ଶୀତଳ ସକାଳରେ କୁହୁଡ଼ିର ବୁକୁ ଚିରି ଆଗକୁ ଆଗକୁ ଗାଡ଼ି ଚାଲିଥାଏ। ଦୁଇ ବନ୍ଧୁ ସବାର ହୋଇଥିବା ଯାନଟି ଉପରେ ଜାକିଜୁକି ହୋଇ ବସିଥାନ୍ତି। ଏକା ସାଙ୍ଗରେ କଲେଜ ପାଠପଢ଼ା, ଏକା ସମୟରେ ଏକ ପ୍ରକାର ବୃତ୍ତିକୁ ଆପଣେଇ ନେଇଛନ୍ତି ଦୁଇଜଣ। ବିଭିନ୍ନ ମହାବିଦ୍ୟାଳୟରେ ଅଧ୍ୟାପନା କରି ସମୟକ୍ରମେ ଗୋଟିଏ ପ୍ରତିଷ୍ଠିତ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଧୁନା ଅଧ୍ୟାପନାରତ। ଅନେକ ଦୁଃଖ ସୁଖକୁ ନିଜ ଭିତରେ ସମାନ ଭାବରେ ବାଣ୍ଟି ନେଇଛନ୍ତି ଉଭୟେ। କଲେଜରେ ଉଭୟେ ଉଭୟଙ୍କୁ ଦେଖୁଥିଲେ ମଧ୍ୟ କାର୍ଯ୍ୟ ବ୍ୟସ୍ତତାର ଚାପ ଭିତରେ ଖୋଲାଖୋଲି କଥା ହେବା ପାଇଁ ସମୟ ମିଳେନି। ଆଜି ଏ ଲଙ୍ଗ ଡ୍ରାଇଭ୍ ସୁଯୋଗ ଆଣିଦେଇଛି ମନଖୋଲା କଥା ହେବା ପାଇଁ। କିଛି ସମୟର ନୀରବତା ଭାଙ୍ଗି ମୁହଁ ଖୋଲିଲେ ପଟ୍ଟନାୟକ ବାବୁ। ତମର ମନେ ଅଛି ମିଶ୍ର ବାବୁ, ସେଇ ହଷ୍ଟେଲ ରହଣି ସମୟର କଥା? ସବୁ ରୁମ୍ର ଲାଇଟ୍ ବନ୍ଦ ହେଲା ପରେ ବିଳମ୍ବିତ ରାତିରେ କ୍ୟାମ୍ପସରେ ଥିବା ନଡ଼ିଆ ଗଛରୁ ପଇଡ଼ ତୋଳା କଥା? ତଳେ କିପରି ଦୁଇ ଜଣ ବେଡ୍ କଭର ଧରି ଠିଆ ହୁଅନ୍ତି ଆଉ ଉପରୁ ପଡ଼େ ସତେଜ ପଇଡ଼ ସବୁ। ତାପରେ ରୁମ୍ର ଖଟ ତଳେ ସବୁ କିପରି ଲୁଚା ହୋଇ ରଖାଯାଇଥାଏ ପରବର୍ତ୍ତୀ ସମୟରେ ସାଙ୍ଗମାନଙ୍କ ସହ ମିଶି ବ୍ୟବହାର କରିବା ପାଇଁ। ହଁ ହଁ ହଁ, ସବୁ ଗୋଟି ଗୋଟି ମନେ ଅଛି। ତା ସହିତ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ତାଗିଦ ସବୁ ଯେପରି ସିନେମାର ଫ୍ଲାସବ୍ୟାକ୍ ସିନ୍ ପରି ମନ ଭିତରକୁ ପଶି ଆସୁଛି। ଆଉ ତମର ମନେ ଅଛି, ଅସମୟରେ ମତେ ତମେ ଗୋଟିଏ ନାଲି 20 ଟଙ୍କିଆ ନୋଟ୍ ଧାର ଦେଇଥିଲ? ଏଯାଏଁ ମଧ୍ୟ ମୁଁ ତାକୁ ଶୁଝିନି। ମିଶ୍ରବାବୁ ସମର୍ଥନ କରି କହି ପକେଇଲେ। ମିଶ୍ରବାବୁଙ୍କ ମୁଖନିଃସୃତ ସେଇ ନାଲି 20 ଟଙ୍କିଆ ନୋଟ୍, ଏଇ ଶବ୍ଦ କେଇଟି ରୋମାଞ୍ଚିତ କରିଦେଇଥିଲା ପଟ୍ଟନାୟକ ବାବୁଙ୍କୁ। ମିଶ୍ରବାବୁ ଠିକ୍ ଭାବେ ଠଉରେଇ ନେଲେ ପଟ୍ଟନାୟକ ବାବୁଙ୍କ ଅନ୍ୟମନସ୍କତାକୁ। ପଚାରିଲେ, କ'ଣ ଏତେ ଭାବୁଛ? ସେଇ ନାଲି 20 ଟଙ୍କିଆ ନୋଟ୍, ଉତ୍ତର ଦେଲେ ପଟ୍ଟନାୟକ ବାବୁ। କ'ଣ ମୋ କଥାକୁ ମତେ ଫେରେଇ ଦଉଛ? ମୁଁ କିଛି ବୁଝିପାରୁନି, ଠିକ୍ ଠିକ୍ କୁହ, କହିଲେ ମିଶ୍ରବାବୁ। ଯଦି ତମେ ଶୁଣିବା ପାଇଁ ଏତେ ଆଗ୍ରହୀ ତେବେ ଶୁଣ, ଆରମ୍ଭ କଲେ ପଟ୍ଟନାୟକ ବାବୁ। ଗାଁରେ ଛୁଟି କଟେଇ ହଷ୍ଟେଲ ଫେରିବା ବେଳେ ମା ପୁଅର ପେଟ ଚିହ୍ନି ଜଳଖିଆ ପୁଡ଼ିଆ ବାନ୍ଧି ଦେଇଥାଏ ଆର ଗାଁ ଲେଉଟାଣି ପର୍ଯ୍ୟନ୍ତ। ମୁଢ଼ି, ମୁଆଁ, ଉଖୁଡ଼ା, ଚୁଡ଼ା ସାଙ୍ଗକୁ କିଭଳି ଭଳିକି ଭଳି ଆରିସା ପିଠା ଏବଂ ସାଙ୍ଗସାଥୀମାନଙ୍କ ପାଇଁ ମଣ୍ଡା, କାକରା ଓ ବରା ଇତ୍ୟାଦି ରାତି ଅନିଦ୍ରା ହୋଇ ଗଢ଼ିଥାଏ। ହଷ୍ଟେଲର ସବୁ ପିଲା ସତେ ଯେମିତି ତାର ସନ୍ତାନ। କହେ, କେତେ ବାଟରୁ ପିଲାମାନେ ବାପା ମାଙ୍କୁ ଛାଡ଼ି ଆସିଛନ୍ତି, ତାଙ୍କୁ ଏସବୁ ଦେଇ କହିବୁ ମା ତମ ପାଇଁ ଦେଇଛି, ମିଳିମିଶି ଖାଇବ। କହୁ କହୁ ଆଖିରେ ତାର ଲୁହ ଜକେଇ ଆସେ। ଲୁଗା କାନିରେ ଆଖି ପୋଛୁ ପୋଛୁ ସାତ ଚଉଦା କାଗଜ ଖୋଳ ଭିତରୁ ନିଜ ସଞ୍ଚିତ 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ ଏବଂ 10 ଟଙ୍କିଆ ନୋଟ୍ କିଛି ଗୁଞ୍ଜି ଦିଏ ମୋ ହାତରେ। ମାସର ପ୍ରଥମ 2 ସପ୍ତାହ ହଷ୍ଟେଲ ଭିତରେ ଖୁବ୍ ଆରାମରେ କଟିଯାଏ। ମାତ୍ର ମାସର ଶେଷ ଆଡ଼କୁ ସବୁକିଛି ସାଇତା ଜିନିଷ ସରି ସରି ଆସେ। ପହିଲା ପରେ ପରେ ମୁଁ ପୁଣି ନିଜକୁ ହଷ୍ଟେଲ ରାଜ୍ୟର ରାଜା ବୋଲି ଭାବିନିଏ, କାରଣ ପୋଷ୍ଟମ୍ୟାନ୍ ମନି ଅର୍ଡରରେ ଆସିଥିବା ଟଙ୍କା ଦେଇ ଚାଲିଯାଇଥାଏ। ଗୋଟିଏ ଦିନର କଥା, ମାସ ସରି ଆର ମାସର ଦ୍ୱିତୀୟ ସପ୍ତାହ ପୋଷ୍ଟମ୍ୟାନକୁ ଚାହିଁ ଚାହିଁ ଆଖିରୁ ନିଦ ହଜିଯାଇଥାଏ। କପବୋର୍ଡ ସାଇତା ମା ଦେଇଥିବା ଜଳଖିଆ ସବୁ ସରିଯାଇଥାଏ। ସକାଳୁ ସକାଳୁ ଜଳଖିଆ ଖାଇବାକୁ ଯିବା ପାଇଁ ମନି ପର୍ସ ଦରାଣ୍ଡି ଦରାଣ୍ଡି ଟଙ୍କାଟିଏ ମଧ୍ୟ ମିଳିଲାନି। ସାଙ୍ଗସାଥିମାନେ ବାଧ୍ୟ କଲେ ଜଳଖିଆ ପାଇଁ ବାହାରକୁ ଯିବା ପାଇଁ, ମାତ୍ର ପେଟ ଖରାପର ବାହାନା କରି ରୁମ୍ରେ ନୀରବରେ ମୁଁ ବସି ରହିଥାଏ।
ସାଙ୍ଗମାନଙ୍କୁ ଧାର ମାଗିଲେ ହୁଏତ କେହି କୁଣ୍ଠାବୋଧ କରିନଥାନ୍ତେ ଦେବା ପାଇଁ, ମାତ୍ର ମୋର ସ୍ୱାଭିମାନ ମୋତେ ବାଧ୍ୟ କରିଥିଲା କାହା ଆଗରେ ନିଜର ଅସହାୟତା ପରିପ୍ରକାଶ ନ କରିବା ପାଇଁ। ଭୋକରେ ପେଟ ଆଉଟୁ ପାଉଟୁ ହେଉଥାଏ। ହଷ୍ଟେଲରେ ମଧ୍ୟାହ୍ନ ଭୋଜନ ଯାଏ କିପରି ରହିବି ଭାବିଲା ବେଳକୁ ଆଖିରୁ ଜୁଳୁଜୁଳିଆ ପୋକ ବାହାରି ଆସୁଥାଏ। ପାଠପଢ଼ାରେ ମନ ଲାଗୁନଥାଏ। ମନକୁ ଭୁଲାଇ ଭୋକ ଆଡ଼ୁ ନଜର ଫେରାଇ ଆଣିବା ପାଇଁ ଅସଜଡ଼ା ବହି ଥାକ ଗୁଡ଼ିକୁ ସଜାଡ଼ିବାକୁ ଲାଗିଲି। ଥାକ ପରେ ଥାକ, ବହି ପରେ ବହି, ପ୍ରତି ବହିର ପୃଷ୍ଠା ପରେ ପୃଷ୍ଠା ଆଡ଼େଇ ଖୋଜୁଥାଏ, କାଳେ କେଉଁଠି 2 ଟଙ୍କିଆ କି 5 ଟଙ୍କିଆ ନୋଟଟିଏ କିଏ ମୁଁ ରଖିଦେଇଥିବି। ଯଦି ମିଳିଯାଏ ଅନ୍ତତଃ ଆଜି ଦିନଟି ତ ଚଳିଯିବି। ପୋଷ୍ଟମ୍ୟାନ୍ ଆସିବାର ସମୟ ବି ହେଇଗଲାଣି, କାଳେ ମନି ଅର୍ଡର ଧରି ଆସିପାରେ। ଏମିତି ଅନେକ ପ୍ରଶ୍ନ ଏବଂ ନିଜ ସମାହିତ ଉତ୍ତର ପାଇବା ଭିତରେ ବହିଗୁଡ଼ିକ ସଜାଡ଼ି ଚାଲିଥାଏ। ହଠାତ୍ ଗୋଟିଏ ବହିର ପୃଷ୍ଠା ଲେଉଟାଉ ଲେଉଟାଉ ଅବାକ ହୋଇପଡ଼ିଲି। ସତେ ଯେମିତି ବାଗ୍ଦେବୀ ସରସ୍ୱତୀ ମୋ ଉପରେ ପ୍ରସନ୍ନ ହୋଇଛନ୍ତି। ଦୁଇଟି ନାଲି 20 ଟଙ୍କିଆ ନୋଟ୍ ମୋ ବହିର ପୃଷ୍ଠା ଭିତରେ ଆବିର୍ଭାବ ହେଇଥାନ୍ତି। ନିଜ ଆଖିକୁ ମୁଁ ନିଜେ ବିଶ୍ୱାସ କରିପାରୁନଥାଏ। ସତରେ ଏହା କ'ଣ ସତସତିଆ ଟଙ୍କା ନା ଆଉ କିଛି ପ୍ରହେଳିକା? ନିଜକୁ ବୁଝେଇଲି। ମାଙ୍କୁ ପ୍ରଣାମ କରି ନୋଟ୍ ଦୁଇଟିକୁ ପର୍ସ ଭିତରେ ସାଇତି ରଖିଲି, ଜଗି ରଖି ଖର୍ଚ୍ଚ କରିବା ପାଇଁ। କିଏ କହିବ ପୋଷ୍ଟମ୍ୟାନ୍ କେବେ ଆସିବ? ତାର କ'ଣ ଠିକଣା ଅଛି? ଏଥର ଆତ୍ମବିଶ୍ୱାସର ସହ କାଠ ଚୌକିଟାରେ ବସି ପଡ଼ିଲି। ଠିକ୍ ସେତିକିବେଳେ ଭିତରୁ ବନ୍ଦ ଥିବା ମୋ ରୁମ୍ର କବାଟକୁ ତମେ ଠକ୍ ଠକ୍ କଲ। ମନ ଭିତରେ ଅନେକ ଆବେଗ। ପୋଷ୍ଟମ୍ୟାନ୍ ଆସିଥିବ ନିଶ୍ଚୟ। କବାଟ ଖୋଲି ତମକୁ ଦେଖିବା ମାତ୍ରେ ଯେତିକି ଖୁସି ଲାଗୁଥାଏ, ତାଠାରୁ ଅଧିକ ସଙ୍କୋଚ ଲାଗୁଥାଏ, କାଳେ ଜଳଖିଆ ଖାଇବାକୁ ବାହାରକୁ ଯିବା ପାଇଁ ତମେ ଡାକିଦେବ। ମାତ୍ର ତମେ ମଧ୍ୟ ବୋଧହୁଏ ମୋ ପରି ଅସୁବିଧାରେ ପଡ଼ିଥିଲ। ମୋ ଖଟ ଉପରେ ବସିପଡ଼ି କହିଲ, ମୋର ଗୋଟେ ଜରୁରୀ ଆବଶ୍ୟକତା ଅଛି, ଯେଉଁଟା କେବଳ ତୁମେ ପୂରଣ କରିପାରିବ। ଏଇ ଆଶା ନେଇ ତୁମ ପାଖକୁ ଆସିଛି। ମୁଁ କିଛି ବୁଝିପାରୁନଥାଏ। ପଚାରିଲି, କ'ଣ ମୁଁ ତୁମକୁ ସାହାଯ୍ୟ କରିପାରିବି? ବଡ଼ ସନ୍ତର୍ପଣରେ ତମେ ମୋତେ ମାଗିଥିଲ ମାତ୍ର 20 ଟଙ୍କାର ସାହାଯ୍ୟ। ମୋ ଉପରେ ଥିବା ତୁମର ସେଇ ଅଗାଢ଼ ବିଶ୍ୱାସ ଆଗରେ ମୁଁ ନିଜକୁ ସମର୍ପିତ କରିଦେଇଥିଲି। ଏବେ ମନେ ପକାଅ, ମୋ ପର୍ସ ଭିତରୁ କାଢ଼ି ତୁମକୁ ଦେଇଥିବା 20 ଟଙ୍କିଆ ନୋଟଟି ସେଇ ନାଲି 20 ଟଙ୍କିଆ ନୋଟ ଦୁଇଟିରୁ ଗୋଟିଏ। ଗାଡ଼ି ଆସି ସଭାସ୍ଥଳରେ ୟା ଭିତରେ ପହଞ୍ଚି ଯାଇଥିଲା। ଆୟୋଜକମାନେ ତତ୍ପର ହୋଇ ଉଠିଲେ ଦୁଇ ବନ୍ଧୁଙ୍କୁ ପାଛୋଟି ନେବା ପାଇଁ। ମଞ୍ଚ ତଳେ କୋଳାହଳ ବଢ଼ି ଯାଇଥିଲା, ମାତ୍ର ମିଶ୍ରବାବୁ ନିଜ ସିଟ୍ରେ ଯେପରି ଜଡ଼ ପାଲଟି ଯାଇଛନ୍ତି। ପଟ୍ଟନାୟକ ବାବୁଙ୍କର ସେଇ ଦିନଟିର କାହାଣୀ ଅନେକ ଖୋରାକ ଯୋଗେଇଛି ଜୀବନ ସଂଗ୍ରାମରେ ହାରଜିତ ପରିଣାମର ବିଶ୍ଳେଷଣ କରିବା ପାଇଁ। ଶ୍ରୋତାବନ୍ଧୁ, ଆମେ ଶୁଣୁଥିଲେ ଆମ ସମୟର ଜଣେ ଗାଳ୍ପିକଙ୍କୁ, ଶ୍ରୀ ଦେବୀ ପ୍ରସାଦ ପଟ୍ଟନାୟକଙ୍କୁ, ଯାହାଙ୍କ ଗଳ୍ପର ଶୀର୍ଷକ ଥିଲା ସେଇ ନାଲି 20 ଟଙ୍କିଆ ନୋଟ। ଗପଟି କେମିତି ଲାଗିଲା ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।